ତ ଏଠି ଦେଖିପାରୁଥିବେ ଚାନ୍ଦୁଆ, ଯୋଉଟାକି ଆମର ପିପି। ତ ଦେଖିପାରୁଥିବେ ସବୁ ଏଗୁଡ଼ା ହାତ ତିଆରି ଆମର ବ୍ୟାଗ୍ ରହିଛି। ତାପରେ ଏପଟେ ବି ମଧ୍ୟ ସବୁ ରହିଛି, ସେପଟେ ବି ମଧ୍ୟ ବ୍ୟାଗ୍ ରହିଛି ହ୍ୟାଣ୍ଡ। ତ ଏଠି ଗୋଟେ ଷ୍ଟାଚୁ ହେଇଛି I love ଶିଶିର ସରସ, ଦେଖିପାରୁଥିବେ ବହୁତ ସୁନ୍ଦର ଲାଗୁଛି ଯୋଉଟାକି। ତ ଏଠି ଦେଖିପାରୁଥିବେ ସୋନପୁର ଶାଢ଼ୀ ସବୁ ମିଳୁଛି, ଯୋଉଟାକି ସୋନପୁରର ପ୍ରସିଦ୍ଧ ଶାଢ଼ୀ ରହି। ତ ଏଠି ଦେଖିପାରୁଥିବେ ସମ୍ବଲପୁରୀ ଡ୍ରେସ୍ ସବୁ ମିଳୁଛି ପୁରୁଷମାନଙ୍କର ଯେତିକି ସବୁ, ବହୁତ ସୁନ୍ଦର। ତାପରେ ଦେଖିପାରୁଥିବେ ଏଇଠି ସବୁ ପିତ୍ତଳର ଜିନିଷ ସବୁ ମିଳୁଛି, ଥାଳି। ତାପରେ ଏଠି ଦେଖିପାରୁଥିବେ ଫୁଲଦାନୀ ସବୁ ମିଳିଯାଉଛି, ଫୁଲ କୁଣ୍ଡ, ଯୋଉଟାକି ଆପଣ ଫୁଲ ଗୁଡ଼ା ମାନେ ବସିବା ପାଇଁ ଆରାମସେ ଏଇସବୁ ମାନେ ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ ମଧ୍ୟ ଆଉ ଶସ୍ତା ସୁନ୍ଦର। ଦେଖିପାରୁଥିବେ ରାଜସ୍ଥାନର ମଧ୍ୟ ଗୋଟେ ଷ୍ଟଲ୍ ବସିଛି। ତାପରେ ଏପଟେ ଦେଖିପାରୁଥିବେ ବିଭିନ୍ନ ପ୍ରକାର ପତ୍ରପୋଡ଼ା, ତାପରେ ରୋଲ୍। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ତ ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଭୁବନେଶ୍ୱରରେ ଷ୍ଟାର୍ଟ ହେଇଯାଇଛି ଶିଶିର ମେଳା, ଯେଉଁଟାକି 10 ତାରିଖରୁ ଆରମ୍ଭ ହୋଇ 18 ତାରିଖ ପର୍ଯ୍ୟନ୍ତ, ଜାନୁଆରୀ 18 ପର୍ଯ୍ୟନ୍ତ ଚାଲିବ। ତ ଚାଲନ୍ତୁ, ଏଇଟା ହେଉଛି ଆମର ପଡ଼ିଛି ଏକ୍ଜିବିସନ୍ ଗ୍ରାଉଣ୍ଡରେ, ସବୁକିଛି ବୁଲିକି ଦେଖିବା କେମିତି କ'ଣ ସବୁ ଷ୍ଟଲ୍ ପଡ଼ିଛି। ତ ଆସିଯାଇଛି ମୁଁ ଏଠିକୁ। ତ ଚାଲନ୍ତୁ, ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏଇଟା ଦେଖିପାରୁଥିବେ ତାର ଫ୍ରଣ୍ଟ ଗେଟ୍ ରହିଛି ସରସ ଶିଶିର 2026। ତ ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା କେମିତି କ'ଣ ସବୁ ପଡ଼ିଛି। ତ ଏଇଟା ଦେଖିପାରୁଥିବେ ତାର ମ୍ୟାପ୍ ରହିଛି ସବୁ କିଛି ଶିଶିର ମେଳାର, ଶିଶିର ସରସ ମେଳାର ଯେଉଁଟା ମ୍ୟାପ୍ ରହିଛି, ପୁରାପୁରି ବୁଲି ପାରିବେ ଏଇଠି। ଆଉ ଏଇଠି ରହିଛି ଷ୍ଟେଜ୍ ରହିଛି, ଦେଖିପାରୁଥିବେ ଷ୍ଟେଜ୍ରେ ଏଇଠି ମାନେ ରାତିରେ ପ୍ରୋଗ୍ରାମ୍ ହେଉଛି ଶିଶିର ସରସ 2026, ଯେଉଁଟାକି ଏମିତି କିଛି ରହିଛି। ଆଉ ଏପଟେ ବିଭିନ୍ନ ପ୍ରକାର ସବୁ ଷ୍ଟଲ୍ ବସିଛି, ଦେଖିପାରୁଥିବେ। ଏଇଠି ବାଲୁକା ପ୍ରଦର୍ଶନୀ ମଧ୍ୟ ହେଇଛି ଗୋଟେ, ଦେଖାଉଛି ଆପଣଙ୍କୁ କେମିତି କ'ଣ ଭାବରେ ହେଇଛି। ତ ଏଇଠି ଦେଖିପାରୁଥିବେ ଶିଶିର ସରସ ଲେଖା ହେଇଛି, ତାପରେ ଲେଖା ହେଇଛି ଏଇଠି ଆତ୍ମନିର୍ଭର ଭାରତ। ବହୁତ ସୁନ୍ଦର ଭାବରେ ବାଲୁକାଟି ମଧ୍ୟ ତିଆରି ହୋଇଛି ଆଉ ସାଇଡ଼ରେ ବହୁତ ସାରା ପେଣ୍ଟିଂ ବି ହେଇଛି, ଦେଖିପାରୁଥିବେ। ତ ବର୍ତ୍ତମାନ ଦେଖିପାରୁଥିବେ ଷ୍ଟଲ୍ ସବୁ ଆରମ୍ଭ ହେଇଯାଇଛି, ଏଇଠି ପୁରା ଷ୍ଟଲ୍ ରହିଛି। ଆଉ ଏଇଠି ରହିଛି ଧୂପ ଫୂପ ସବୁ ମିଳୁଛି, ଦେଖିପାରୁଥିବେ ଏଇଠି। ତାପରେ ଏପଟେ ଦେଖିପାରୁଥିବେ ଏଇ ଷ୍ଟଲ୍ରେ ସବୁ ସମ୍ବଲପୁରୀ ଡ୍ରେସ୍, ଶାଢ଼ୀ ଆଉ ସମସ୍ତଙ୍କ ପ୍ରକାର ମାନେ ସମ୍ବଲପୁରୀ ଜିନିଷ ସବୁ ମିଳୁଛି ଏଇଠି। ତାପରେ ଏଇଠି ଖାଇବା ଜିନିଷ ବି ମଧ୍ୟ ମିଳୁଛି, ଦେଖିପାରୁଥିବେ କେକ୍, ସ୍ନାକ୍ସ ଏଇସବୁ ଆଇଟମ୍ ସବୁ ମିଳୁଛି। ତ ଏଇ ଷ୍ଟଲ୍ରେ ଦେଖିପାରୁଥିବେ କନ୍ଧମାଳ ହଳଦୀ, ବିଭିନ୍ନ ପ୍ରକାର ମାନେ ବୁଟ, ମୁଗ ସବୁ କିଛି ଏଇଠି ମିଳୁଛି, ଦେଖିପାରୁଥିବେ। ତ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ସବୁ ବାଉଁଶରେ ତିଆରି ହେଇଛି, ବାଉଁଶ ମାନେ ବାଉଁଶ ଦ୍ୱାରା ତିଆରି ହେଇଛି ବିଭିନ୍ନ ପ୍ରକାର ସବୁ ଘର ସାମାନ, ସଜାସଜି ଜିନିଷ, ଫୁଲଦାନୀ। ତାପରେ ଏପଟେ ଦେଖିପାରୁଥିବେ ବିଭିନ୍ନ ପ୍ରକାର ସବୁ ରହିଛି, ଉପରେ ମଧ୍ୟ ରହିଛି। ଏଇସବୁ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ସବୁ ତିଆରି ହେଇଛି ବାଉଁଶ ସାହାଯ୍ୟରେ। ତ ଏଇଠି ଗୋଟେ ଦେଖିପାରୁଥିବେ ମିଲ୍କ ସକିତ ଆଉଟଲେଟ୍ର ଗୋଟେ ଖୋଲା ହେଇଛି, ଦେଖିପାରୁଥିବେ, ଯେଉଁଠି ବିଭିନ୍ନ ପ୍ରକାର ଜିନିଷ ସବୁ ମାନେ ଖାଇବା ଜିନିଷ ମିଳୁଛି। ତ ଏଇଠି ଦେଖିପାରୁଥିବେ ସମ୍ବଲପୁରୀ ଡ୍ରେସ୍ ସବୁ ମିଳୁଛି ପୁରୁଷମାନଙ୍କର ଯେତିକି ସବୁ, ବହୁତ ସୁନ୍ଦର ସୁନ୍ଦର ସବୁ ଡ୍ରେସ୍ ରହିଛି। ତ ଏଇଠି ଗୋଟେ ଷ୍ଟାଚୁ ହେଇଛି I love ଶିଶିର ସରସ, ଦେଖିପାରୁଥିବେ ବହୁତ ସୁନ୍ଦର ଲାଗୁଛି ଯୋଉଟାକି। ତ ଏଠି ଦେଖିପାରୁଥିବେ ପୁରା ବହୁତ ବଢ଼ିଆ ଲାଗୁଛି, ଲାଇଟ୍ ଜଳିଲେ ଆହୁରି ସୁନ୍ଦର ଦେଖାଯିବ, ଯୋଉଟାକି I love ଶିଶିର ହେଇଛି, ସରସ ଶିଶିର। ତାପରେ ଏପଟେ ବି ମଧ୍ୟ ବିଭିନ୍ନ ସାରା ଷ୍ଟଲ୍ ବସିଛି, ଦେଖିପାରୁଥିବେ। ଏଠି ମଧ୍ୟ ସେଇ ଟାଇପ୍ର ସମ୍ବଲପୁରୀ ଡ୍ରେସ୍ ଏଇସବୁ ଜିନିଷ ସବୁ ମିଳୁଛି, ଦେଖିପାରୁଥିବେ। ତାପରେ ଏପଟେ ମଧ୍ୟ ଦେଖିପାରୁଥିବେ ଆଚାର, ତା ସହିତ ବିଭିନ୍ନ ପ୍ରକାର ନଟୁ, ଏଇସବୁ ଜିନିଷ ସବୁ, ପିଢ଼ା, ଏଇସବୁ ଜିନିଷ ସବୁ ମିଳୁଛି। ତାପରେ ଏଠି ଦେଖିପାରୁଥିବେ ଘରର ଆପଣଙ୍କ ପାପୋଛ ଫାପୋଛ ଏଇସବୁ ଜିନିଷ ସବୁ ଏଇଠି ମିଳୁଛି। ତ ଏଠି ଦେଖିପାରୁଥିବେ ଆପଣମାନେ ସମସ୍ତେ, ଏଠି ବିଭିନ୍ନ ପ୍ରକାର ସବୁ ଖେଳନା ମାନେ ମିଳୁଛି, ସବୁ ମାଟିରେ ଯେଉଁଗୁଡ଼ା ତିଆରି ହୋଇଛି, ବିଭିନ୍ନ ପ୍ରକାର ସବୁ ଷ୍ଟାଚୁ ରହିଛି, ଦେଖିପାରୁଥିବେ। ତାପରେ ଉପରେ ମଧ୍ୟ ଦେଖିପାରୁଥିବେ ଗଣେଶ, ଏସବୁ ଜିନିଷ ସବୁ ରହିଛି, ଗଣେଶ ଠାକୁର ହେରିକା। ତ ଏଇଠି ଦେଖିପାରୁଥିବେ ସବୁ ସବାଇ ଘାସ ଦ୍ୱାରା ସବୁ ଏଗୁଡ଼ା ସବୁ ତିଆରି ହୋଇଛି। ଉପରେ ମଧ୍ୟ ଅଛି, ଦେଖିପାରୁଥିବେ ହ୍ୟାଣ୍ଡବ୍ୟାଗ୍ ଟାଇପ୍ର ସବୁ ଜିନିଷ ରହିଛି। ତ ଏଇଠି ଦେଖିପାରୁଥିବେ ଶ୍ରୀ ଜଗନ୍ନାଥଙ୍କର ବିଭିନ୍ନ ପ୍ରକାର ମୂର୍ତ୍ତି ସବୁ ତିଆରି ହେଇକି ଅଛି। ଏଇଠି ବିଭିନ୍ନ ପ୍ରକାର ମାନେ ମୂର୍ତ୍ତି ବି ମିଳୁଛି, ଦେଖିପାରୁଥିବେ। ଶ୍ରୀକୃଷ୍ଣ ମଧ୍ୟ ଅଛନ୍ତି, ଦେଖିପାରୁଥିବେ। ବିଭିନ୍ନ ପ୍ରକାର ମୂର୍ତ୍ତି ଏଇ ଷ୍ଟଲରେ ମିଳିଯାଉଛି, ଦେଖିପାରୁଥିବେ ଆପଣମାନେ। ତ ଏଇ ଷ୍ଟଲରେ ଦେଖିପାରୁଥିବେ ଲେଡ଼ିଜ୍ ଆଇଟମ୍ର ସବୁ ସମ୍ବଲପୁରୀ ଡ୍ରେସ୍ ମାନେ ଶାଢ଼ୀ ସବୁ କିଛି ଏମିତି ମିଳୁଛି ଏଠି। ତ ଏଠି ଦେଖିପାରୁଥିବେ କନ୍ଧମାଳର ହଳଦୀ ଗୁଣ୍ଡ, ତାପରେ ଏଇଠି ବିଭିନ୍ନ ପ୍ରକାର ଚିନାବାଦାମ, ଡାଲି ସବୁ, ଗହମ, ଏଇସବୁ ଜିନିଷ ଏଇଠି, ସୋରିଷ ଏମିତି କିଛି ମିଳୁଛି। ସବୁ ଦେଶୀ ଜାତୀୟ ଖାଦ୍ୟ ସବୁ ମିଳୁଛି, ଦେଖିପାରୁଥିବେ ଏଇଠି। ତ ଏଇଠି ଦେଖିପାରୁଥିବେ ସୋନପୁର ଶାଢ଼ୀ ସବୁ ମିଳୁଛି, ଯେଉଁଟାକି ସୋନପୁରର ପ୍ରସିଦ୍ଧ ଶାଢ଼ୀ ରହିଥାଏ। ତ ଦେଖିପାରୁଥିବେ ଏଇଠି ବିଭିନ୍ନ ପ୍ରକାର ଶାଢ଼ୀ ସବୁ ମିଳୁଛି, ଦେଖିପାରୁଥିବେ। ତ।
ତ ଦେଖିପାରୁଥିବେ ସବୁ ଏଗୁଡ଼ା ହାତ ତିଆରି ଆମର ବ୍ୟାଗ୍ ରହିଛି। ତାପରେ ଏପଟେ ବି ମଧ୍ୟ ସବୁ ରହିଛି, ସେପଟେ ବି ମଧ୍ୟ ବ୍ୟାଗ୍ ରହିଛି। ହ୍ୟାଣ୍ଡଲୁମ୍ ଜିନିଷ ଏଠି ସବୁ ମିଳୁଛି, ଦେଖିପାରୁଥିବେ, ବହୁତ ଶସ୍ତା ସୁନ୍ଦରରେ ପାଇଯିବେ। ଗାମୁଛା ଏଇସବୁ ଜିନିଷ ବି ମିଳୁଛି, ଦେଖିପାରୁଥିବେ। ତ ଏପଟେ ଦେଖିପାରୁଥିବେ ଲେଡ଼ିଜ୍ ଆଇଟମ୍ ସବୁ ଡ୍ରେସ୍ ସବୁ ମିଳୁଛି ଏଠି। ଏପଟେ ଡ୍ରେସ୍ ହେରିକା ସବୁ ମିଳୁଛି। ତାପରେ ଏ ସାଇଡ଼୍ରେ ମଧ୍ୟ ସେମିତି ବେଡ଼ସିଟ୍, ଚଦର ଏଇସବୁ ଜିନିଷ ସବୁ ମିଳୁଛି, ଦେଖିପାରୁଥିବେ। ତାପରେ ଏଇ ସାଇଡ଼୍ରେ ବି ଦେଖିପାରୁଥିବେ ସବୁ କିଛି ମାନେ ସେଇ ବେଡ଼ସିଟ୍, ଚଦର ଏଇସବୁ ଜିନିଷ ମିଳୁଛି। କଟନ୍ ଜିନିଷ ସବୁ ରହିଛି ଯେଉଁଗୁଡ଼ାକି ଜାଣିପାରୁଥିବେ, ବହୁତ ଦାମ ବି ମଧ୍ୟ ରହିଛି। ତାପରେ ଏପଟେ ଦେଖିପାରୁଥିବେ ବୟନିକାର ଯେଉଁଟା 10 + 20 ମାନେ 30%ର ଡିସକାଉଣ୍ଟ ମଧ୍ୟ ମିଳୁଛି ଏପଟେ ଦେଖିପାରୁଥିବେ। ତାପରେ ଏଠି ରେଶମ ଓଡ଼ିଶା ଯେଉଁଟାକି ଏଟା ବି 30% ଡିସକାଉଣ୍ଟ ରହିଛି। ଏଠି ସୋନପୁର ଶାଢ଼ୀ ମିଳୁଛି, ଦେଖିପାରୁଥିବେ, ବିଭିନ୍ନ ପ୍ରକାର ଶାଢ଼ୀ ରହିଛି ଏଠି ବି। ତ ଏଇ ଷ୍ଟଲରେ ଦେଖିପାରୁଥିବେ ଲେଡ଼ିଜ୍ ଆଇଟମ୍ର ସବୁ କାନ ରିଙ୍ଗ, ନାକ ଫୁଲ ଏଇସବୁ ଜିନିଷ ସବୁ ମିଳୁଛି, ଦେଖିପାରୁଥିବେ। ତ ଏଇଠି ବି ଦେଖିପାରୁଥିବେ ଲେଡ଼ିଜ୍ ଆଇଟମ୍ର ବିଭିନ୍ନ ପ୍ରକାର ଶାଢ଼ୀ ସବୁ ମିଳୁଛି, ଦେଖିପାରୁଥିବେ, କଟନ୍ ଶାଢ଼ୀ ସବୁ ରହିଛି ଏଠି ବି। ତ ଏଠି ଦେଖିପାରୁଥିବେ ତଳେ ସବୁ ମାଟିରେ ତିଆରି ହେଇଛି ସବୁ ହାଣ୍ଡି, ତାପରେ କରେଇ, ପାଣି ରଖିବା ଜିନିଷ, ମାନେ ପାଣି ଯେଉଁଠି ପିଇପାରିବେ, ଫିଲ୍ଟର ଟାଇପ୍ର ଜିନିଷ ମଧ୍ୟ ଏଠି ଅଛି, ଦେଖିପାରୁଥିବେ। ତ ଆରାମସେ ଆସିକି କିଣିପାରିବେ। ତ ଏପଟେ ମଧ୍ୟ ସେମିତି ଡ୍ରେସ୍, ଶାଢ଼ୀ ଏଇସବୁ ଷ୍ଟଲ୍ରେ ମଧ୍ୟ ମିଳିପାରୁଛି। ଏପଟେ ମଧ୍ୟ ଦେଖିପାରୁଥିବେ କଟକର ସାଇ ଶକ୍ତି ମିଶନର ଗୋଟେ ଚୁଡ଼ି ଫୁଡ଼ି ତିଆରି ହେଉଛି ଏଠି, ଦେଖିପାରୁଥିବେ। ତ ଏଠି ଦେଖିପାରୁଥିବେ ଚାନ୍ଦୁଆ, ଯେଉଁଟାକି ଆମ ପିପିଲିର ପ୍ରସିଦ୍ଧ, ସେଇଗୁଡ଼ା ବି ଏଠି ଦେଖିପାରୁଥିବେ, ବହୁତ ବଢ଼ିଆ ବଢ଼ିଆ ସବୁ ମିଳୁଛି ଚାନ୍ଦୁଆ। ତା ସାଇଡ଼ରେ ଦେଖିପାରୁଥିବେ ବିଭିନ୍ନ ପ୍ରକାର ଫଟୋ ସବୁ ରହିଛି, ବିଭିନ୍ନ ପ୍ରକାର ଫଟୋ ସବୁ ମିଳୁଛି, ଦେଖିପାରୁଥିବେ। ତାପରେ ବହୁତ ସୁନ୍ଦର ଦେଖାଯାଉଛି ଏଗୁଡ଼ା ସବୁ ଫଟୋ ଗୁଡ଼ା ହୋମ୍ ଡେକୋରେଟ୍ ପାଇଁ। ଜଗନ୍ନାଥଙ୍କର ମଧ୍ୟ ଫଟୋ ରହିଛି, ଦେଖିପାରୁଥିବେ। ତ ଏଠି ଦେଖିପାରୁଥିବେ ହସ୍ତଶିଳ୍ପ ସବୁ ଡ୍ରେସ୍, ଯେଉଁଗୁଡ଼ାକି ଜେଣ୍ଟସ୍ ମାନଙ୍କ କଟନ୍ ଟାଇପ୍ର ଜିନିଷ ସବୁ ରହିଛି। ବିଭିନ୍ନ ପ୍ରକାର କଟନ୍ ଡ୍ରେସ୍ ମଧ୍ୟ ଏଠି ମିଳିଯାଉଛି, ଦେଖିପାରୁଥିବେ। ତା ସାଇଡ଼୍ ତାପରେ ଦେଖିପାରୁଥିବେ ଏଠି ସବୁ ପିତ୍ତଳର ଜିନିଷ ସବୁ ମିଳିଯାଉଛି, ଥାଳି, ଗିନା, ଗ୍ଲାସଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ପିତ୍ତଳ ଜିନିଷ ମିଳୁଛି, ଦେଖିପାରୁଥିବେ। ତ ଏଠି ଦେଖିପାରୁଥିବେ ହସ୍ତ ମାନେ ଲିପି ଯେଉଁଗୁଡ଼ାକି ରହିଛି, ହସ୍ତଶିଳ୍ପ ମାନେ ହାତରେ ଏଗୁଡ଼ା ସବୁ ବନା ହେଇଛି, ଦେଖିପାରୁଥିବେ, ବହୁତ ବଢ଼ିଆ ଦେଖାଯାଉଛି, ଯେଉଁଗୁଡ଼ାକି ମ୍ୟାଟ୍ ଟାଇପ୍ର ହଉ, ଜଗନ୍ନାଥଙ୍କର ମାନେ ଫଟୋ ଚିତ୍ର ବି ରହିଛି, ଦେଖିପାରୁଥିବେ। ତାପରେ ଏଇଠି କପ୍ ହେରିକା ବି ମିଳିଯାଉଛି ମାଟିର। ତାପରେ ଦେଖିପାରୁଥିବେ ଏଇଠି ମାଟିରେ ସବୁ ବିଭିନ୍ନ ପ୍ରକାର କଣ୍ଢେଇ, ମାନେ ଗଣେଶ ଠାକୁର ବି ଅଛନ୍ତି। ତାପରେ ବିଭିନ୍ନ ପ୍ରକାର କଣ୍ଢେଇ ମଧ୍ୟ ତିଆରି ହୋଇଛି, ଦେଖିପାରୁଥିବେ, ବହୁତ ବଢ଼ିଆ ଦେଖାଯାଉଛି। ତ ତାପରେ ଦେଖିପାରୁଥିବେ ଏଇଠି ବିଭିନ୍ନ ପ୍ରକାର ବ୍ୟାଗ୍ ସବୁ ମିଳିଯାଉଛି, ବଡ଼ ବଡ଼ ଲଗେଜ୍ ବ୍ୟାଗ୍ ହଉ କିମ୍ବା ସବୁ ସବାଇ ଘାସରେ ତିଆରି ହେଇଛି, ବହୁତ ଷ୍ଟ୍ରଙ୍ଗ ଭାବରେ ଅଛି ଯେଉଁଗୁଡ଼ାକି ଦେଖିପାରୁଥିବେ। ତ ଏଇଠି ବି ଦେଖିପାରୁଥିବେ ବିଭିନ୍ନ ପ୍ରକାର କଣ୍ଢେଇ ମିଳିଯାଉଛି, ହାତୀ ମାଟିର କଣ୍ଢେଇ, ଏଠି ବିଭିନ୍ନ ପ୍ରକାର ମାଟିର କଣ୍ଢେଇ ସବୁ ଯେଉଁଗୁଡ଼ାକି ରହିଛି ମିଳିଯାଉଛି, ଦେଖିପାରୁଥିବେ। ତାପରେ ଏଠି ଦେଖିପାରୁଥିବେ ଫୁଲଦାନୀ ସବୁ ମିଳିଯାଉଛି, ଫୁଲ କୁଣ୍ଡ, ଯେଉଁଟାକି ଆପଣ ଫୁଲ ଗୁଡ଼ା ନେଇକି ସଜେଇ ପାରିବେ ଘରେ ଆରାମସେ, ବହୁତ ବଢ଼ିଆ ବି ଦେଖାଯାଉଛି, ଦେଖିପାରୁଥିବେ। ତ ଦେଖିପାରୁଥିବେ ଏଠି କାଠର ସବୁ ମିଳିଯାଉଛି, ଦେଖିପାରୁଥିବେ ଏଇଟା ଗୋଟେ ଗଣେଶ ଠାକୁରଙ୍କର ରହିଛି, କାଠରେ ତିଆରି ହେଇଛି। ତାପରେ ବିଭିନ୍ନ ପ୍ରକାର ଏଠି ରଖିପାରୁଥିବେ ଗଣେଶଙ୍କ ଠାକୁର ହଉ କିମ୍ବା ବିଭିନ୍ନ ପ୍ରକାର ମୂର୍ତ୍ତି ଏଠି କାଠରେ ସବୁ ତିଆରି ଜିନିଷ ସବୁ ମିଳୁଛି, ଦେଖିପାରୁଥିବେ। ତ ସେପରି ଏଠି ବିଭିନ୍ନ ପ୍ରକାର ସବୁ ଦେଖିପାରୁଥିବେ ଷ୍ଟଲ୍ ବସିଛି, ଯେଉଁଟାକି ଡ୍ରେସ୍ ହଉ କିମ୍ବା ଆମର। ସେପରି ଦେଖିପାରୁଥିବେ ଏଠି ବିଭିନ୍ନ ପ୍ରକାର ଷ୍ଟଲ୍ ବସିଛି, ଡ୍ରେସ୍ଠୁ ଆରମ୍ଭ କରି ମାନେ କନ୍ଧମାଳ ହଳଦୀ ଠାରୁ ବିଭିନ୍ନ ପ୍ରକାର ଘର ସାମଞ୍ଜସ୍ୟ ଜିନିଷ ଏଠି ମିଳୁଛି, ଦେଖିପାରୁଥିବେ। ଆୟୁର୍ବେଦିକ ପ୍ରଡ଼କ୍ଟସ୍ ମଧ୍ୟ ଏଠି ମିଳୁଛି, ଦେଖିପାରୁଥିବେ। ତ ବହୁତ ସାରା ଷ୍ଟଲ୍, ପାଖାପାଖି 780ଟି ଷ୍ଟଲ୍ ବସିଛି। ତ ଏଠି ଦେଖିପାରୁଥିବେ ଲେଡ଼ିଜ୍ ଆଇଟମ୍ର ସବୁ ଚୁଡ଼ି ହେରିକା ଏମିତି କିଛି ଜିନିଷ ମିଳିଯାଉଛି। ତ ଏଠି ଦେଖିପାରୁଥିବେ ଲେଡ଼ିଜ୍ ଆଇଟମ୍ର ସବୁ ଡ୍ରେସ୍, ଏମିତି କିଛି ଜିନିଷ ସବୁ ମିଳୁଛି, ଦେଖିପାରୁଥିବେ। ତା ସାଇଡ଼ରେ ରହିଛି ଲେଡ଼ିଜ୍ ଆଇଟମ୍ର ସବୁ 200 ଟଙ୍କା ଜୋତା ସବୁ ମିଳିଯାଉଛି, ଦେଖିପାରୁଥିବେ। ବହୁତ ସାରା ଜୋତା, ବିଭିନ୍ନ ପ୍ରକାର ଷ୍ଟାଇଲ୍ ଜୋତା ସବୁ ରହିଛି। ତ ଏଇଠି ଦେଖିପାରୁଥିବେ ବିଭିନ୍ନ ପ୍ରକାର କୁଣ୍ଡ ସବୁ ମିଳୁଛି, ମାଟି ସବୁ କାଠରେ ତିଆରି ହେଇଛି କୁଣ୍ଡ ଗୁଡ଼ା, ଦେଖିପାରୁଥିବେ, ବହୁତ ହି ବଢ଼ିଆ ଦେଖାଯାଉଛି, ଯେଉଁଗୁଡ଼ା ଫୁଲଦାନୀ ସବୁ ରହିଛି। ତା ସହିତ ହୋମ୍ ମେଡ଼୍ ମାନେ ଘରେ ବହୁତ ସାରା ଜିନିଷ ସଜେଇକି ବି ରଖିବା ପାଇଁ ମଧ୍ୟ ଏସବୁ ଜିନିଷ ରହିଛି, ଦେଖିପାରୁଥିବେ। ତ ଏଇଠି ଦେଖିପାରୁଥିବେ ବିଭିନ୍ନ ପ୍ରକାର ସବୁ ଫୁଲଦାନୀ ସବୁ ମିଳୁଛି, ଦେଖିପାରୁଥିବେ। ତ ଏଇଠି ଦେଖିପାରୁଥିବେ ମାନେ ଘରେ ଯେଉଁ ତଳେ ମ୍ୟାଟ୍ ଫ୍ୟାଟ୍ ପକାଇବା ପାଇଁ ଏଠି ମଧ୍ୟ ମ୍ୟାଟ୍ ମଧ୍ୟ ମିଳୁଛି, ଦେଖିପାରୁଥିବେ। ତ ଏଇଠି ବିଭିନ୍ନ ପ୍ରକାର ସବୁ କାଠରେ ହାତୀ, ଘୋଡ଼ା ଏସବୁ ଜିନିଷ ସବୁ ତିଆରି ହେଇଛି, ବହୁତ ସୁନ୍ଦର ଦେଖାଯାଉଛି ଯୋଉଗୁଡ଼ାକି।
ତା ସାଇଡ଼ରେ ଦେଖିପାରୁଥିବେ କାଶ୍ମୀର ଶାଢ଼ୀ, ବହୁତ ସାରା ଶାଢ଼ୀ ମିଳୁଛି ଏଇଠି ଦେଖିପାରୁଥିବେ। ତ ଦେଖିପାରୁଥିବେ ଏଇଠି ବିଭିନ୍ନ ସାରା ବହୁତ ଡିଜାଇନର କୁଣ୍ଡ ସବୁ ରହିଛି, ଫୁଲ କୁଣ୍ଡ ସବୁ ରହିଛି। ତା ସହିତ ମୂର୍ତ୍ତି ବି ରହିଛି, ଦେଖିପାରୁଥିବେ ବହୁତ ହି ସୁନ୍ଦର ଦେଖାଯାଉଛି ଯୋଉଗୁଡ଼ାକି। ତ ଏଇଠି ଦେଖିପାରୁଥିବେ ତଳେ ବଢ଼ିଆ ସୁନ୍ଦର ସୁନ୍ଦର ସବୁ ଡିଜାଇନର କଣ୍ଢେଇ, ହାତୀ, ତା ସହିତ ଘର। ତାପରେ ଦେଖିପାରୁଥିବେ ଗଣେଶ ଠାକୁର ମଧ୍ୟ ଅଛନ୍ତି। ବହୁତ ବଢ଼ିଆ ବଢ଼ିଆ ସବୁ ମୂର୍ତ୍ତି ମଧ୍ୟ ଅଛି, ଦେଖିପାରୁଥିବେ ଏଇଠି। ତ ଏଇଠି ଦେଖିପାରୁଥିବେ ମୂର୍ତ୍ତି ଗୁଡ଼ାକୁ କେମିତି ସବୁ ରଙ୍ଗ ଦିଆଯାଉଛି, ବହୁତ ବଢ଼ିଆ ଲାଗୁଛି ଯୋଉଗୁଡ଼ାକି ଦେଖିବାକୁ। ତ ଏଇଠି ଦେଖିପାରୁଥିବେ ଆସାମରୁ ଆସିଛନ୍ତି। ତ ଏଇଠି ବିଭିନ୍ନ ପ୍ରକାର ଶାଢ଼ୀ ସବୁ ମିଳୁଛି, ଦେଖିପାରୁଥିବେ ଶାଢ଼ୀ ଷ୍ଟଲ୍, ଡ୍ରେସ୍ ଏଇସବୁ ଜିନିଷ ମିଳୁଛି, ଦେଖିପାରୁଥିବେ କାଶ୍ମୀର ସବୁ ଜିନିଷ ମିଳୁଛି। ତ ଏଇଠି ଦେଖିପାରୁଥିବେ କପ୍ କେତନା ସାରା ମିଳୁଛି। ଏଇଠି ବହୁତ ସାରା କପ୍ ମିଳୁଛି, ଯୋଉ ଖାଇବା ଆମେ ଚା ପିଇବାଠୁ ଆରମ୍ଭ କରି ସବୁ ପ୍ରକାର କପ୍ ଏଇଠି ମିଳୁଛି। ଦେଖିପାରୁଥିବେ ବହୁତ ସାରା କପ୍ ଅଛି ଏଇଠି। ଆଉ ଆପଣମାନେ ଆସି ଏଇଠି କିଣିପାରିବେ। ବହୁତ ଦିନ ପର୍ଯ୍ୟନ୍ତ ଚାଲିବ, ଯେଉଁଟାକି 18 ପର୍ଯ୍ୟନ୍ତ ଚାଲିବ। ଆରାମସେ ଆସନ୍ତୁ, ବୁଲିକି ଯାଆନ୍ତୁ। ବହୁତ ସାରା ଷ୍ଟଲ୍ ମଧ୍ୟ ଏଇଠି ଦେଖିପାରୁଥିବେ। ଆମର ଖାଇବା ଷ୍ଟଲ୍ ଆରମ୍ଭ କରିକି ବିଭିନ୍ନ ପ୍ରକାର ଷ୍ଟଲ୍ ରହିଛି, ଯେଉଁଗୁଡ଼ାକି ବାହାରୁ ବି ମଧ୍ୟ ଆସିଛି ବହୁତ ସାରା ଷ୍ଟଲ୍। ତ ଏଇଠି ଦେଖିପାରୁଥିବେ ବିଭିନ୍ନ ପ୍ରକାର ଷ୍ଟଲ୍ ଅଛି। ତ ଦେଖିପାରୁଥିବେ ଏଇଠି ବିଭିନ୍ନ ପ୍ରକାର ଏମିତି ଷ୍ଟଲ୍ ରହିଛି। ଏଇପଟ ଲାଇନରେ ବହୁତ ସାରା ଷ୍ଟଲ୍ ରହିଛି। ତାପରେ ଏପଟକୁ ଆସିବା, ଦେଖିବା କେମିତି କ'ଣ ଅଛି। ଏଠି ଗୋଟେ ଫିକ୍ସ ରେଟ୍ ଅଛି, ଯେଉଁଟାକି ଡ୍ରେସ୍ ମିଳୁଛି 1200 ଟଙ୍କା, 1199 ଯେଉଁଟାକି ରହିଛି। ବିଭିନ୍ନ ପ୍ରକାର କଟନ୍ ଡ୍ରେସ୍ ସବୁ ମିଳୁଛି, ଦେଖିପାରୁଥିବେ ପଞ୍ଜାବରୁ। ବିଭିନ୍ନ ପ୍ରକାର ଡ୍ରେସ୍, ଶାଢ଼ୀ ସବୁ ମିଳୁଛି, ପଞ୍ଜାବର ସବୁ ଡ୍ରେସ୍, ଶାଢ଼ୀ। ତ ଏଇଠି ବି ଦେଖିପାରୁଥିବେ ଆପଣଙ୍କର ଫୁଲଦାନୀଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ବୁଦ୍ଧ ଦେବ ଯେଉଁଠି ରହିଛନ୍ତି ବହୁତ ସାରା। ତ ଏଇଠି ଦେଖିପାରୁଥିବେ ଆପଣଙ୍କର ବିଭିନ୍ନ ପ୍ରକାର ସବୁ ଯେଉଁ ରୁଟି କରିବା ହଉ, କରେଇ ଜିନିଷ, ଏଇସବୁ ଜିନିଷ ଏଇଠି ମିଳୁଛି, ଦେଖିପାରୁଥିବେ। ତ ତାପରେ ଦେଖିପାରୁଥିବେ ଏଇଠି ଫୁଲ କୁଣ୍ଡ ହେରିକା ମିଳିଯାଉଛି ଏଇ ଷ୍ଟଲ୍ରେ। ଫୁଲ କୁଣ୍ଡ, ବିଭିନ୍ନ ପ୍ରକାର ଫୁଲ କୁଣ୍ଡ ରହିଛି ଏପଟେ ଦେଖିପାରୁଥିବେ। ତାପରେ ଏଠି ଚିତଉ ପିଠା, ଏଇସବୁ ପିଠା କରିବା ପାଇଁ ମଧ୍ୟ ମାଟିରେ ତିଆରି ହେଇଥିବା ଏଇସବୁ ପାତ୍ର ସବୁ ମିଳିଯାଉଛି, ଦେଖିପାରୁଥିବେ। ତ ଏଇଠି ଦେଖିପାରୁଥିବେ ଡଲ୍, କେତେ ସୁନ୍ଦର ସୁନ୍ଦର ଡଲ୍ ସବୁ ମିଳୁଛି, ଦେଖିପାରୁଥିବେ ବହୁତ ସାରା ଡଲ୍ ଅଛି। ତ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ସବୁ କାରୁକାର୍ଯ୍ୟ ହେଉଛି ଫୁଲ ଗୁଡ଼ା ଉପରେ, ଆଉ ଲାଇଟ୍ ଲାଗିଛି, ଦେଖିପାରୁଥିବେ ଏଇଠି ଭିତରେ। ବହୁତ ସୁନ୍ଦର ଲାଗିବ ଘରେ ମାନେ ସଜେଇକି ରଖିବାକୁ ହେଲେ। ତ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ସବୁ ଫଟୋ ଚିତ୍ର ଗୁଡ଼ାକ ବିକ୍ରି ହେଉଛି, ଯେଉଁଗୁଡ଼ାକି ଗଣେଶ ଅଛନ୍ତି, ଦେଖିପାରୁଥିବେ ଶୁଆ ଶାରୀ ଏମିତି କିଛି ବହୁତ ସାରା ଅଛି। ଜଗନ୍ନାଥଙ୍କର ମଧ୍ୟ ଫଟୋ ଅଛି, ଦେଖିପାରୁଥିବେ। ଓ କେତେ ସୁନ୍ଦର ସୁନ୍ଦର ସବୁ ଅଛି, ଯେଉଁଟାକି ବହୁତ ଶସ୍ତାରେ ଆଉ ସୁଲଭ ମୂଲ୍ୟରେ ଏଇଠି ମିଳିଯାଇପାରେ। ତ ଆସନ୍ତୁ, ଭିଜିଟ୍ କରିକି ଯାଆନ୍ତୁ। ଆଉ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ସବୁ ଚେୟାର ସବୁ, ଆଉ ତାପରେ ରେକ୍, ଏଇସବୁ ଜିନିଷ ସବୁ ମିଳୁଛି, ଦେଖିପାରୁଥିବେ ବହୁତ ସାରା ଅଛି ଚେୟାର, ରେକ୍, ଏଇସବୁ ଜିନିଷ ସବୁ ଏଇଠି ମିଳୁଛି। ତା ମାନେ ବସିବା ପାଇଁ ଆରାମସେ ଏଇସବୁ ମାନେ ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ ମଧ୍ୟ, ଆଉ ଶସ୍ତା ସୁନ୍ଦର ମଜବୁତରେ ବି ମଧ୍ୟ ଆପଣଙ୍କୁ ମିଳିଯିବ, ଦେଖିପାରୁଥିବେ। ଆଉ ଏଠି ବି ବିଭିନ୍ନ ପ୍ରକାର ଷ୍ଟଲ୍ ସବୁ ବସିଛି, ଦେଖିପାରୁଥିବେ। ଶାଢ଼ୀ ଆଉ ବିଭିନ୍ନ ପ୍ରକାର ଶାଢ଼ୀ ଯେଉଁଗୁଡ଼ାକି ରହିଛି, ଆସାମ, ବନାରସ ଏଇସବୁ ଜିନିଷ ସବୁ ଶାଢ଼ୀ ବସିଛି, ଦେଖିପାରୁଥିବେ। ତ ଏଇଠି ବି ଦେଖିପାରୁଥିବେ ବିଭିନ୍ନ ପ୍ରକାର ଷ୍ଟଲ୍ ସବୁ ବସିଛି। ହଁ, ଏଇଠି ଦେଖିପାରୁଥିବେ ସବୁ ତମ୍ବା ଆମର ତ ପିତ୍ତଳର ସବୁ ଜିନିଷ ବସିଛି। ତାପରେ ଧୂପ ଫୂପ ଏଇସବୁ ଜିନିଷ ମିଳୁଛି। ତାପରେ ଘର ସଜେଇବା ପାଇଁ ଦେଖିପାରୁଥିବେ ବହୁତ ସାରା ଜିନିଷ ସବୁ ରହିଛି ଏଇ ଷ୍ଟଲ୍ରେ। ତାପରେ ଏଇଠି ବି ସେମିତି କିଛି ରହିଛି, ଦେଖିପାରୁଥିବେ ଧୂପ ସରି। ତ ଏଇଠି ଦେଖିପାରୁଥିବେ ବିଭିନ୍ନ ପ୍ରକାର ସଫାଇ ଘାସରେ ସବୁ ଡେକୋରେଟ୍ ଜିନିଷ ସବୁ ହେଇଛି, ଦେଖିପାରୁଥିବେ। ଏପଟେ ବି ମଧ୍ୟ ଦେଖିପାରୁଥିବେ ଚାନ୍ଦୁଆର ଆମର ପିପିଲି ଏଇସବୁ ଜିନିଷ ସବୁ ତିଆରି ହେଇଛି। ତାପରେ ଏପଟେ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ସବୁ ମୂର୍ତ୍ତି, ତାପରେ ଲଣ୍ଠନ, ଏଇସବୁ ଜିନିଷ ସବୁ ମାଟି ଦ୍ୱାରା ତିଆରି ହେଇଛି। ଆଉ ଏପଟେ ଦେଖିପାରୁଥିବେ ମାଟିରେ ମଧ୍ୟ ତିଆରି ଚାଲିଛି, ଏଠି ତିଆରୁଛନ୍ତି। ତ ଏଠି ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ସବୁ ଦୋଳି ମଧ୍ୟ, ମାନେ ଆପଣମାନେ ବାଲକୋନିରେ ବସିକି ଯେଉଁ ଦୋଳି ଲଗାନ୍ତି, ତାପରେ ଏଠି ବସିକି ନେଇପାରିବେ। ତାପରେ ଏଠି ଫୁଲଦାନୀ, ତାପରେ ବିଭିନ୍ନ ପ୍ରକାର ଜିନିଷ ବି ମଧ୍ୟ ମିଳୁଛି, ଦେଖିପାରୁଥିବେ। ସବୁ ଗୁଡ଼ା ସବୁ କାଠ ରହିଛି, କାଠର ବାକ୍ସ ମଧ୍ୟ ରହିଛି, ଦେଖିପାରୁଥିବେ। ତ ଏଇଠି ଦେଖିପାରୁଥିବେ ଅଫିସ୍ ରହିଛି, ଯେଉଁଟାକି ସରସ ଶିଶିରର ଅଫିସ୍ ରହିଛି। ତାପରେ ଏପଟେ ଦେଖିପାରୁଥିବେ ବିଭିନ୍ନ ପ୍ରକାର ସବୁ ମାନେ ବସିଛି, ଆହୁରି ଷ୍ଟଲ୍ ସାରା, ବହୁତ ସାରା ଷ୍ଟଲ୍ ବସିଛି, ଦେଖିପାରୁଥିବେ। ତ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ସବୁ ଡେକୋରେଟ୍ ହେଇଛି ଜିନିଷ, ମାନେ ଘରେ ଆପଣମାନେ ବଢ଼ିଆ ସେ ସଜେଇ ପାରିବେ। ଏଇସବୁ ଜିନିଷ ଗୁଡ଼ାକ ବହୁତ ହି ବଢ଼ିଆ ଲାଗୁଛି ଦେଖିବା ପାଇଁ, ଦେଖିପାରୁଥିବେ। ତ ଏଇଟା ଦେଖିପାରୁଥିବେ ଷ୍ଟେଜ୍ ପୁରା ରେଡ଼ି ହେଲାନି, ଆଉ କିଛି ସମୟ ମଧ୍ୟରେ ଷ୍ଟାର୍ଟ ହେବ।
ଆଉ ଏଇପଟେ ବହୁତ ସାରା ଖାଇବା ଷ୍ଟଲ୍ ବସିଛି, ଦେଖିପାରୁଥିବେ। ବାରିପଦା ମାଂସ ମୁଢ଼ିଠୁ ଆରମ୍ଭ କରି କଟକର ଦହିବରା, ବହୁତ ସାରା ଷ୍ଟଲ୍ ବସିଛି। ତ ମୁଁ ଦେଖାଉଛି ଆପଣଙ୍କୁ। ଏଠି ଦେଖିପାରୁଥିବେ, ରାଜସ୍ଥାନର ମଧ୍ୟ ଗୋଟେ ଷ୍ଟଲ୍ ବସିଛି। ତାପରେ ଏପଟେ ଦେଖିପାରୁଥିବେ ବିଭିନ୍ନ ପ୍ରକାର ପତ୍ରପୋଡ଼ା, ତାପରେ ରୋଲ୍, ଚାଉମିନ, ଏଇସବୁ ଜିନିଷ ସବୁ ଏଇଠି ମିଳୁଛି। ତାପରେ ଓଡ଼ିଶା ହାଣ୍ଡିଶାଳର ମଧ୍ୟ ଗୋଟେ ଷ୍ଟଲ୍ ବସିଛି, ଦେଖିପାରୁଥିବେ। ହାଣ୍ଡିଶାଳର ମଧ୍ୟ ଏଇଠି ଷ୍ଟଲ୍ର ସବୁ ମେନୁ ରହିଛି, ମାର ହାଣ୍ଡିଶାଳ। ତାପରେ ଏଇଠି ବି ମଧ୍ୟ ଗୋଟେ ସେମିତି ଷ୍ଟଲ୍ ବସିଛି ଖାଇବା ପାଇଁ। ତାପରେ ଏଇଠି ଦେଖିପାରୁଥିବେ, ଦହିବରା ଏକ୍ସପ୍ରେସର ଷ୍ଟଲ୍ ଗୋଟେ ମଧ୍ୟ ବସିଛି। ତାପରେ ଏଇଟା ଦେଖିପାରୁଥିବେ, ଆମ ବାରିପଦାର ମାଂସ ମୁଢ଼ି ଷ୍ଟଲ୍ଟେ ମଧ୍ୟ ଗୋଟେ ଏଇଠି ବସିଛି। ତାପରେ ଭେଜ୍ ବାଲା, ଏପଟେ ଭେଜ୍ ବାଲାର ଗୋଟେ ସବୁ ଭେଜ୍ ଆଇଟମ୍ ଏଠି ମିଳୁଛି, ଦେଖିପାରୁଥିବେ। ତାପରେ ଏଠି ଦେଖିପାରୁଥିବେ, ମକଟେଲ୍ ହେରିକା ଏସବୁ ଖାଇବା ଜିନିଷ ଏଠି ମିଳୁଛି। ତାପରେ ଏପଟେ ଦେଖିପାରୁଥିବେ, ଖାଇବା ଆଣିକି ଆରାମସେ ଏଠି ବସିକି ଖାଇପାରିବେ। ବହୁତ ହି ସୁନ୍ଦର ଲାଗୁଛି ଏଠି ଦେଖିପାରୁଥିବେ। ତ ଏଇଠି ବି ଦେଖିପାରୁଥିବେ, ହୋଟେଲ ଦେଶୀ ପତ୍ରପୋଡ଼ାର ଗୋଟେ ମଧ୍ୟ ଷ୍ଟଲ୍ ବସିଛି। ତାପରେ ପିଜାର ବି ଗୋଟେ ଷ୍ଟଲ୍ ବସିଛି, ଦେଖିପାରୁଥିବେ। ଏମିତି ବହୁତ ସାରା ଷ୍ଟଲ୍ ଅଛି ଆଉ ଏଠି ବସିକି ଆପଣମାନେ ଖାଇପାରିବେ। ତ ଏଠି ଦେଖିପାରୁଥିବେ, ପୋଲିସ କଣ୍ଟ୍ରୋଲ ରୁମ୍ ବି ଅଛି, ଫାୟାର କଣ୍ଟ୍ରୋଲ ରୁମ୍, ସବୁ କିଛି ଅଛି। ଆଉ ତ ଏଇଠି ଆପଣମାନେ ଆସିକି ପାର୍କିଂ ବି କରିପାରିବେ, ଦେଖିପାରୁଥିବେ। ତ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ନିହାତି ଭାବେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ତ ୟା ପରେ ଭିଡ଼ିଓ ଆସିବ ନିହାତି ଭାବେ। ତ ମଝିରେ ବନ୍ଦ ବାନ୍ଦ ହେଇଯାଉଛି, ତ ସପୋର୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ।